ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ନୃପଦ ଲ କ୍ଲାସ୍ର ଅନ୍ୟ ଏକ ସୋସିଆଲ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ଟପିକ୍ ଉପରେ ଆମେ ଆଜି ଡିସ୍କସନ୍ କରିବା, ଇଏ ନିହାତି ଏମିତିଆ ସ୍ତ୍ରୀ ଲୋକମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁମାନେ କି ମ୍ୟାଟର୍ନିଟି ପିରିୟଡ଼ରେ ଥାଇକି ବି କଲେଜରେ ବର୍ତ୍ତମାନ ତାଙ୍କ ଷ୍ଟଡିକୁ କଣ୍ଟିନ୍ୟୁ ରଖିଛନ୍ତି। ଜେନେରାଲି ଆମେ ଯେତେବେଳେ କୌଣସି କଲେଜରେ ଆଡ଼ମିସନ୍ କରୁଛେ, ସବୁ ୟୁନିଭର୍ସିଟିର ତାଙ୍କ ନିୟମ ଅଛି ମିନିମମ୍ ଆଟେଣ୍ଡାନ୍ସ ଯେଉଁ ରଖିବା ପାଇଁକା। କାହାର 70%, କାହାର 75% ମିନିମମ୍ ଆଟେଣ୍ଡାନ୍ସ ଏତିକି ରହିବା ଦରକାର। ଯଦି ସେ ମିନିମମ୍ ଆଟେଣ୍ଡାନ୍ସ ପିରିୟଡ଼ରେ ଗୋଟେ ମହିଳା ଗର୍ଭବତୀ ରୁହେ, ଆଉ ଆମେ ଏମିତିରେ ମଧ୍ୟ ଜାଣୁଛେ କି ଗୋଟେ ଗର୍ଭବତୀ ମହିଳା ପାଇଁକା ବହୁତ ଜିନିଷ ଡିଫିକଲ୍ଟ ହେଇଯାଏ। ବହୁତ ଜିନିଷ ମାନେ ତାର ଶାରୀରିକ ରୂପରେ, ତା ମାନସିକ ରୂପରେ, ସବୁ ରୂପରେ, ଇମୋସନାଲି ବହୁତ ପ୍ରକାର ତାର ଚେଞ୍ଜେସ୍ ଆସେ। ତ ଯେତେବେଳେ ତାର ଚେଞ୍ଜେସ୍ ଆସୁଛି, ସେ ପିରିୟଡ଼ରେ ସିଏ କଲେଜ ଯିବା ପାଇଁ ବେଳେବେଳେ ଶାରୀରିକ ଅସୁସ୍ଥତା ଯୋଗୁଁ ହଉ କିମ୍ବା ମାନସିକ ଅସୁସ୍ଥତା ଯୋଗୁଁ ହଉ, ଯାହା ମଧ୍ୟ ହଉ, ଯେ ସେ ଯଦି କ୍ଲାସେସ୍ ଆଟେଣ୍ଡ ନ କରିପାରୁଛି, ଯାହାଦ୍ୱାରା କି ମିନିମମ୍ ଆଟେଣ୍ଡାନ୍ସ ଯେଉଁ ରହୁଛି ସେଇଥିରେ ଯଦି ଆଫେକ୍ଟ କରେ, ଆଉ ତା ଯୋଗୁଁ ଯଦି ତାକୁ ଏକ୍ଜାମ୍ ଦେବା ଯଦି ଡିବାର୍ କରାଯାଏ, ତାହେଲେ ଲ ସେଭଳି ଓମେନ୍ ମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛି କି? ତାକୁ ନେଇ ଆଜି ଆମେ ଟପିକକୁ ନେଇ ଡିସ୍କସନ୍ କରିବା। ଏ ଟପିକ୍ ଏବେ 2023ରେ ଯାହା ବି ହଉ ଟିକେ ଚେଞ୍ଜେସ୍ ଆସିଲା ଭଳି ଲାଗୁଛି, କିନ୍ତୁ ମୁଁ 2019ର ଗୋଟେ ଇନସିଡେଣ୍ଟକୁ ନେଇକି କହୁଛି। 2019ରେ ଗଭର୍ଣ୍ଣମେଣ୍ଟ ଲ କଲେଜ ଏର୍ଣ୍ଣାକୁଲମର କିଛି ଜଣ ମହିଳା ଯେଉଁମାନେ ଗର୍ଭବତୀ ଥିଲେ, ସେମାନେ ତାଙ୍କର ଲ କ୍ୟାରିୟର ପରସ୍ୟୁ କରିବା ଭିତରେ ସେମାନେ ତାଙ୍କର ମ୍ୟାଟର୍ନିଟି ଲିଭ୍ ଚାହୁଁଥିଲେ। ମ୍ୟାଟର୍ନିଟି ଲିଭ୍ ଆମେ ଶୁଣିଛେ ଜବ୍ ଲାଇଫ୍ରେ ମିଳେ, କିନ୍ତୁ ଷ୍ଟୁଡେଣ୍ଟ ଲାଇଫ୍ରେ ମ୍ୟାଟର୍ନିଟି ଲିଭ୍ କଥା ନେଇକି କେବେ ମାଇଣ୍ଡରେ ଆସିଛି କି କାହାରି? ନିହାତି ଭାବେ ଯେଉଁମାନେ ଗର୍ଭବତୀ ଅଛନ୍ତି ଆଉ ଯେଉଁମାନେ ସବୁ କଲେଜ ଲାଇଫ୍ରେ ଅଛନ୍ତି, ସେମାନେ ତ ନିହାତି ଭାବେ ତାଙ୍କ ମାଇଣ୍ଡରେ ଆସୁଥିବ। ଆଉ ସେମାନେ ତାକୁ କ'ଣ କରନ୍ତି ନା, ଆମର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଯେମିତି ଇସ୍ୟୁ କରାଯାଏ, ସେଇଭଳିଆ ସେମାନେ ଦେଇଦିଅନ୍ତି। କିନ୍ତୁ ୟାକୁ ନେଇକି କେବେ ଚିନ୍ତା କରାଯାଇଛି କି ଗୋଟେ ଓମେନ୍ ତାର ମ୍ୟାଟର୍ନିଟି ପିରିୟଡ଼ରେ, କଲେଜ ପିରିୟଡ଼ରେ ମ୍ୟାଟର୍ନିଟି ଲିଭ୍ ପାଇଁ ଆପ୍ଲାଏ କରିପାରିବ କି? ଏଭଳି ଜିନିଷ ସେମାନେ ତାଙ୍କର ଏର୍ଣ୍ଣାକୁଲମ ଲ କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ସବୁ ମ୍ୟାଟର୍ନିଟି ଲିଭ୍ ଚାହୁଁଥିଲେ, ସେମାନେ ତାଙ୍କ ଭିସିଙ୍କୁ, ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଅଣ୍ଡରରେ ଆସୁଥିବା ଭିସିଙ୍କୁ ସେ ତାଙ୍କର ମେସେଜ କରିଥିଲେ, ଇମେଲ୍ସ କରିଥିଲେ, ତାଙ୍କୁ ପୋଷ୍ଟ କାର୍ଡ଼ ଥ୍ରୁରେ ମଧ୍ୟ ଜଣାଇଥିଲେ। କିନ୍ତୁ ସେ ମ୍ୟାଟରକୁ ଟୋଟାଲି ଗୁରୁତ୍ୱ ଦିଆଗଲାନି। ଯେତେବେଳେ ଗୁରୁତ୍ୱ ଦିଆ ନଗଲା, ଯାହାଦ୍ୱାରା କି ସେମାନେ କେରଳ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଯେତେବେଳେ କେରଳ ହାଇକୋର୍ଟକୁ ଗଲେ, କେରଳ ହାଇକୋର୍ଟଙ୍କର ଗୋଟେ ଭଲ ଭର୍ଡିକ୍ଟ ଆସିଥିଲା। ହାଇକୋର୍ଟଙ୍କ ଭର୍ଡିକ୍ଟ ଆସୁଛି ମାନେ ତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ହେଇ ରହିଥିବ, ଆଉ ତାଠୁ ଏ ମ୍ୟାଟର ଉପରେ। ସେମାନେ କହିଲେ, କେରଳ ହାଇକୋର୍ଟଙ୍କର ଭ୍ୟୁ ଥିଲା, ମ୍ୟାଟର୍ନିଟି ପିରିୟଡ଼ କୌଣସି ସିକନେସ୍ ପିରିୟଡ଼ ନୁହଁ। ଜଣେ ଗର୍ଭବତୀ ଯେତେବେଳେ ହୁଏ, ତାକୁ କୌଣସି ପ୍ରକାର ରୋଗ ହୁଏନି। ଇଏ ଗୋଟେ ଲାଇଫର ଗୋଟେ ଫେଜ୍। ଆଉ ଯେଉଁ ଲାଇଫରେ କି ଗୋଟେ ମହିଳା ହେଲା ମାତ୍ରକେ ଯଦି ଆମେ ବିବାହ କରୁଛେ, ବିବାହର ନେକ୍ସଟ ଷ୍ଟେପଟା ହେଉଛି କ'ଣ ନା ଆମ ପାଖରେ ଗୋଟେ ସନ୍ତାନ ରହିବ। ତ ଯେତେବେଳେ ମଧ୍ୟ ଗୋଟେ ମହିଳା ବିବାହ କଲା, ତାପରେ ତାର ନିହାତି ଭାବରେ ସିଏ ତାର ସନ୍ତାନ ପାଇଁକା ସେ ଯାହାହେଲେ ବି ଚାହିଁବ। ତ ସେ ପିରିୟଡ଼ରେ କଲେଜ ଲାଇଫ ଅଣ୍ଡରରେ ପ୍ରଫେସନାଲ କୋର୍ସ ଜଏନ୍ କଲାବେଳେ ଯଦି କେହି ମ୍ୟାଟର୍ନିଟି ବେନିଫିଟ୍ ଚାହାନ୍ତି, ତାଙ୍କୁ ମିଳିପାରିବ ନାହିଁ। ତ ଏଇଟା ଭଲ ଭର୍ଡିକ୍ଟ କ'ଣ ହେଲା କିଛି ଜଣ ଭାବୁଥିବେ। ଭଲ ଭର୍ଡିକ୍ଟ ଏଇଥିପାଇଁ ହେଲା, କାହିଁକିନା ସେମାନେ ଓମେନ୍ର ଗୋଟେ ଫେଜ୍କୁ, ମାନେ ଜେନେରାଲି ଆଜିକାଲି ମହିଳାମାନେ କ'ଣ କରନ୍ତି ନା, ଯେତେବେଳେ ପ୍ରେଗନେଣ୍ଟ ହୁଅନ୍ତି ସେତେବେଳେ କ'ଣ କରନ୍ତି ନା, ଭାବନ୍ତି, ଓ ମୋର କ'ଣ ଗୋଟେ ହେଇଯାଉଛି। ଅବଭିୟସଲି ଫିଲିଙ୍ଗସ୍ ରହିବ, ଅବଭିୟସଲି ଶାରୀରିକ ମାନସିକ ସବୁ ଜିନିଷରେ ଚେଞ୍ଜେସ୍ ଆସିବ, କିନ୍ତୁ ତା ସହିତ ମଧ୍ୟ ଆମକୁ ବଢ଼ିବାର ଅଛି, ଆମକୁ ସେତିକି ଷ୍ଟ୍ରଙ୍ଗ ହେବାର ଅଛି। ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ତାହେଲେ କେରଳ ହାଇକୋର୍ଟଙ୍କର ଭର୍ଡିକ୍ଟ ଠିକ୍ ଅଛି। କିନ୍ତୁ ଯଦି ଗୋଟେ ମ୍ୟାଟର୍ନିଟି ପିରିୟଡ଼ର ଯଦି ଆମେ ଗୋଟେ ପୁରା ପ୍ରୋସେସକୁ ଦେଖିବା, ବହୁତ ଜଣ ମହିଳାଙ୍କର ଆଜିକା ଡେଟ୍ରେ କମ୍ପ୍ଲିକେସନ୍ସ ରହୁଛି, ବହୁତ ଜଣଙ୍କୁ ବେଡ୍ ରେଷ୍ଟ କୁହାହେଉଛି, ତାହେଲେ ସେମାନଙ୍କ ପାଇଁ କ'ଣ? ଯଦି ସେ ଜଜମେଣ୍ଟକୁ ଆମେ ଠିକ୍ ବୋଲି ଭାବିବା ଆଉ ଏଇଟା ଯଦି ସମସ୍ତଙ୍କ ପାଇଁ ଯଦି ଲାଗୁ ହବ ବୋଲି ଦେଖିବା ଷ୍ଟୁଡେଣ୍ଟ ଲାଇଫରେ, ତାହେଲେ ଯେତେବେଳେ କମ୍ପ୍ଲିକେସନ୍ସ ଆସୁଛି, ଯେତେବେଳେ ଆକ୍ଚୁଆଲି ଯାହାର ଦେହ ଖରାପ ହେଉଛି, ବେଡ୍ ରେଷ୍ଟ କରିବା ପାଇଁ କୁହାହେଉଛି, ସେମାନଙ୍କ ପାଇଁ ଭଲ ଭର୍ଡିକ୍ଟ ଥିଲା କି ଏଇଟା? ସେ ଜିନିଷକୁ ନେଇକି ବହୁତ ଜାଗାରେ ଆଲୋଚନାର ବିଷୟବସ୍ତୁ ମଧ୍ୟ ହେଇଥିଲା।
କିନ୍ତୁ ଏବେ ରିସେଣ୍ଟଲି 2023ରେ କାଲିକଟ ୟୁନିଭର୍ସିଟି, ଇଣ୍ଡିଆର ଫାର୍ଷ୍ଟ ୟୁନିଭର୍ସିଟି ଯିଏକି ସେମାନଙ୍କ ଷ୍ଟୁଡେଣ୍ଟମାନଙ୍କୁ ମ୍ୟାଟର୍ନିଟି ଲିଭ୍ ପାଇଁ ଆଲାଉ କରିଛି। ଇଭେନ୍ ଯଦି ଜଣେ ମ୍ୟାଟର୍ନିଟି ଲିଭ୍ରେ ଥିଲାବେଳେ ସେମିଷ୍ଟାର ବି ଯଦି ସ୍କିପ୍ କରିଦେଉଛି, ନ ଦେଇପାରୁଛି, ତାହେଲେ ତାର ଆଜ୍ ୟୁଜୁଆଲ ରେଗୁଲାର ଏକ୍ଜାମ ଟାଇପ୍ର ସେ ଏକ୍ଜାମ୍ସ ମଧ୍ୟ ଦେଇପାରିବ। ତା ପାଇଁ ମଧ୍ୟ ସେ ବ୍ୟବସ୍ଥା କରିଛି। ଯଦି ଆପଣ ଭାବୁଛନ୍ତି କେରଳା ହାଇକୋର୍ଟଙ୍କର ଯେଉଁ ଭର୍ଡିକ୍ଟ ଥିଲା କେରଳାର ଯେଉଁ ସିଚୁଏସନକୁ ନେଇକି, ଆଉ ଏବେ କାଲିକଟ ୟୁନିଭର୍ସିଟି ନେଇଥିବା 2023ର ଷ୍ଟେପକୁ ନେଇକି, ଆପଣଙ୍କ ମାଇଣ୍ଡରେ କୋଉ ଜିନିଷକୁ ନେଇକି ଠିକ୍ ବୋଲି ଭାବୁଛନ୍ତି? ମ୍ୟାଟର୍ନିଟି ଲିଭ୍ ମିଳିବା ଦରକାର ନା ମ୍ୟାଟର୍ନିଟି ଲିଭ୍ ନ ମିଳିବା ଦରକାର ଷ୍ଟୁଡେଣ୍ଟ କ୍ୟାରିୟରରେ? ଯାହା ଆପଣ ଚିନ୍ତା କରୁଛନ୍ତି, ସେଇଟା ଆମ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଆଉ ଲ ବିଷୟରେ ଏଭଳିଆ ନୂଆ ନୂଆ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ନୃପତ ଲ କ୍ଲାସକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଗଲେ ଆହୁରି ବହୁତ କିଛି ଜିନିଷ ଜାଣିବା ପାଇଁ ପାଇବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।